ସୁପ୍ରଭାତ ପିଲାମାନେ, ଆମେ ଆଜି ପଢ଼ିବା ଆମ ଦେଶର ଶିଳ୍ପ। ଆମେ ଚାଷ ବିଷୟରେ ପଢ଼ିଥିଲେ, ହେଲା କି? ଖଣିଜ ସମ୍ପଦ, ବିଭିନ୍ନ ସମ୍ପଦ ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା ଆମେ ଆମ ଦେଶର ଶିଳ୍ପ। ରହିମ କହୁଛି, ବାପା, ସେଠାରେ ଏତେ ବଡ଼ ବଡ଼ ଘର ଗୁଡ଼ିଏ ଦେଖାଯାଉଛି ଓ ଚିମିନିରୁ ଧୂଆଁ ବାହାରୁଛି, ସେଠାରେ କ'ଣ ଅଛି କି? ବାପା, ସେଇଠି ଗୋଟେ ଲୁହା କାରଖାନା। ବାପା ତାକୁ ବୁଝେଇ ଦେଉଛନ୍ତି ନା ସେଇଠି ଗୋଟେ ଲୁହା କାରଖାନା। ରହିମ, ସେଠାରେ କ'ଣ ହେଉଛି? ବାପା, ସେଠାରେ ଲୁହା ପଥରକୁ ତରଳାଇ ଲୁହା ବାହାର କରାଯାଉଛି। ସେଥିରେ ମାଙ୍ଗାନିଜ ଓ କ୍ରୋମିୟମ ମିଶାଇ ଇସ୍ପାତ ତିଆରି କରାଯାଉଛି। ଆଉ ସେଥିରେ କ'ଣ, ଲୁହାରେ କ'ଣ ମିଶା ହେଉଛି ନା ମାଙ୍ଗାନିଜ ଓ କ୍ରୋମିୟମ ମିଶାଇ ଇସ୍ପାତ ତିଆରି କରାଯାଏ। ଆମ ରାଜ୍ୟର ରାଉରକେଲାଠାରେ ଗୋଟେ ଇସ୍ପାତ କାରଖାନା ଅଛି। ତା ବାପା ତାକୁ ବୁଝେଇ ଦେଉଛନ୍ତି, ଆମ ରାଜ୍ୟର ରାଉରକେଲାଠାରେ ଗୋଟେ ଇସ୍ପାତ କାରଖାନା ଅଛି। ଛତିଶଗଡ଼ର ଭିଲାଇ, ପଶ୍ଚିମବଙ୍ଗର ଦୁର୍ଗାପୁର, ଝାଡ଼ଖଣ୍ଡର ବୋକାରୋ ଓ ଜାମସେଦପୁର, ତାମିଲନାଡ଼ୁର ସାଲେମ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କର୍ଣ୍ଣାଟକର ଭଦ୍ରାବତୀ, ବିଜୟନଗରଠାରେ ଲୌହ ଇସ୍ପାତ କାରଖାନା ଅଛି। ରହିମ ପୁଣି ପଚାରୁଛି, ବାପା, ଆମ ଦେଶରେ କ'ଣ କେବଳ ଲୌହ ଇସ୍ପାତ କାରଖାନା ଅଛି? ତା ବାପା ପୁଣି କହୁଛନ୍ତି, ହଉ ହଉ ରହିମ, ଆମ ଦେଶରେ ଆଉ କେଉଁ ଶିଳ୍ପ ଅଛି କହୁଛି ଶୁଣୁ। ବୟନ ଶିଳ୍ପ ଓ କାର୍ପାସ ଶିଳ୍ପ କେଉଁଠାରେ ଅଛି ନା ଉତ୍ତରପ୍ରଦେଶର କାନପୁର, ପଶ୍ଚିମବଙ୍ଗର କୋଲକାତା, ଗୁଜୁରାଟର ସୁରତ, ମହାରାଷ୍ଟ୍ରର ମୁମ୍ବାଇ, ମଧ୍ୟପ୍ରଦେଶର ଗ୍ୱାଲିୟର, ରାଜସ୍ଥାନର ଜୟପୁର, ପଞ୍ଜାବର ଅମୃତସରଠାରେ କ'ଣ ଅଛି ନା ବୟନ ଶିଳ୍ପ ଓ କାର୍ପାସ ଶିଳ୍ପ ଗୁଡ଼ିକ ମନେ ରଖିବ, ପରୀକ୍ଷାରେ ବାର ବାର ପଡ଼େ। ତାପରେ ପଶମ ଶିଳ୍ପ କେଉଁଠି ଅଛି? ପଞ୍ଜାବର ଲୁଧିଆନା, ଉତ୍ତରପ୍ରଦେଶର କାନପୁର, ଗୁଜୁରାଟର ଇଦୋତ ଠାରେ ଅଛି। କେଉଁଠି ଅଛି? ଗୁଜୁରାଟର ଇଦୋତ ଠାରେ ଅଛି। ତାପରେ ଅଛି ରେଶମ ଶିଳ୍ପ ଅମୃତସର, ଲୁଧିଆନା, କାଶ୍ମୀର ଓ ମହୀଶୂରରେ ଅଛି। ଝୋଟକଳ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଓଡ଼ିଶାରେ ଅଛି। ତାପରେ ଦେଇଛି କାଗଜ ଶିଳ୍ପ ପଶ୍ଚିମବଙ୍ଗର ଟିଟାଗଡ଼, ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀ, ହରିୟାଣାର ଫିରୋଜାବାଦ, ଉତ୍ତରପ୍ରଦେଶର ଲକ୍ଷ୍ନୌ, ମହାରାଷ୍ଟ୍ରର ମୁମ୍ବାଇ, ଓଡ଼ିଶାର ବ୍ରଜରାଜନଗର ଓ ରାୟଗଡ଼ାଠାରେ ଅଛି। ଆଲୁମିନିୟମ କେଉଁଠି ଅଛି? ଓଡ଼ିଶାର ସମ୍ବଲପୁର, କୋରାପୁଟ ଓ ଅନୁଗୁଳ, ଛତିଶଗଡ଼ର ବିଳାସପୁର ଓ ପଶ୍ଚିମବଙ୍ଗର ଆସନସୋଲରେ ଅଛି। ଚିନିକଳ ଓଡ଼ିଶାର ଆସ୍କା, ବରଗଡ଼, ନୟାଗଡ଼, ଢେଙ୍କାନାଳ ଓ ରାୟଗଡ଼ା ଏବଂ ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ହରିୟାଣା, ତାମିଲନାଡ଼ୁ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ଅଛି। ସିମେଣ୍ଟ ଶିଳ୍ପ ଓଡ଼ିଶାର ରାଜଗାଙ୍ଗପୁର ଓ ବରଗଡ଼, ଗୁଜୁରାଟର ପୋରବନ୍ଦର, ହରିୟାଣାର ସୁରାଇପୁର, ମଧ୍ୟପ୍ରଦେଶର ଜଟନୀ ଓ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଇତ୍ୟାଦିରେ ଅଛି। କ'ଣ? ସିମେଣ୍ଟ ଶିଳ୍ପ। ସାର କାରଖାନା କେଉଁଠାରେ ଅଛି? ଓଡ଼ିଶାର ପାରାଦୀପ, ରାଉରକେଲା, ବିହାରର ସିନ୍ଧ୍ରୀ, ଆସାମର କାମରୂପ, ମହାରାଷ୍ଟ୍ରର ଟ୍ରମ୍ଫେ, ଉତ୍ତରପ୍ରଦେଶର ଗୋରଖପୁର ଓ ପଞ୍ଜାବର ନଙ୍ଗଲଠାରେ ଅଛି। ରହିମି, ବାପା, ତୁମେ ତ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ ବିଷୟରେ ଅନେକ କଥା କହିଲ। ମାମୁଁ ଘର ଆଉ କେତେବେଳେ ପହଞ୍ଚିବା? ରହିମ ପଚାରି ତା ବାପାଙ୍କୁ, ବାପା, ତମେ ତ ପ୍ରାକୃତିକ ସମ୍ପଦ, କୃଷି ବିଷୟ, ଶିଳ୍ପ ସବୁ ବିଷୟରେ କହିଲ, ତାହେଲେ ଆମେ ମାମୁଁ ଘରେ କେତେବେଳେ ପହଞ୍ଚିବା? ଏଇ ମାମୁଁ ପାଇଥିବା ନୂଆ ଘରଟି ଦେଖାଗଲାଣି, ଚାଲ ଯିବା, ତୁ ସେଠାରେ ମଜା କରିବୁ। ତା ବାପା କହିଲେ, ଏଇ ମାମୁଁ ପାଇଥିବା ନୂଆ ଘରଟି ଦେଖାଯାଉଛି, ଚାଲ ତୁ ସେଠାରେ ପହଞ୍ଚିଲେ ମଜା କରିବୁ। ଆମେ କ'ଣ ଶିଖିଲେ? ଜଙ୍ଗଲ ସମ୍ପଦ, ଜଳ ସମ୍ପଦ, ମୃତ୍ତିକା ସମ୍ପଦ, ପଶୁ ସମ୍ପଦ, ଖଣିଜ ସମ୍ପଦ, ମାନବ ସମ୍ପଦ ହେଉଛି ଆମ ଦେଶର ମୁଖ୍ୟ ପ୍ରାକୃତିକ ସମ୍ପଦ। ଧାନ, ଗହମ, କପା, ଝୋଟ, ଚାହା, ଚିନାବାଦାମ, ଆଖୁ ଇତ୍ୟାଦି ଆମ ଦେଶର କେତୋଟି ମୁଖ୍ୟ ଫସଲ। କୌଣସି ଦେଶରେ ଗଚ୍ଛିତ ଥିବା ପ୍ରାକୃତିକ ସମ୍ପଦ ଗୁଡ଼ିକୁ ଯଥାର୍ଥ ବିନିଯୋଗ କରିପାରିଲେ ସେହି ଦେଶର ଉନ୍ନତି ହୋଇଥାଏ। ତାପରେ ଦେଇଛି ଅଭ୍ୟାସ। ଅଭ୍ୟାସଟିକୁ ଖାଲି ତୁମକୁ କହିଦେଉଛି, ତୁମେମାନେ ନିଜ ନିଜ ଖାତାରେ ଘରେ ବସିକି ବହିରୁ ଖୋଜିକି ଉତ୍ତର ଗୁଡ଼ିକ ଲେଖିବ। ଦେଇଛି ଭାରତରେ କେଉଁଠି ଦେଖାଯାଏ, ଖାଲି ସ୍ଥାନରେ ଉତ୍ତରଟି ଲେଖ। ଅଧିକ ସଂଖ୍ୟକ ଉନ୍ନତ ମାନର ଗାଈ ଓ ମଇଁଷି କେଉଁଠି ଦେଖାଯାଏ? ବହିରେ ଅଛି ରାଜସ୍ଥାନ, ହରିୟାଣା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ଦେଖାଯାଏ। ତାପରେ ଲୁଣି ମାଟି ଥିବା ଅଞ୍ଚଳ। ଲୁଣି ମାଟି ଥିବା ଅଞ୍ଚଳ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ। ଲୁଣି ମାଟି ଥିବା ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କ'ଣ ଲୁଣି ମାଟି ଥିବା ଅଞ୍ଚଳ। ତାପରେ ଦେଇଛି ଗରେ କୃଷ୍ଣଙ୍କ ପାର୍ଶ୍ୱ ମୃତ୍ତିକା। କୃଷ୍ଣଙ୍କ ପାର୍ଶ୍ୱ ମୃତ୍ତିକା କ'ଣ ଦେଇଛି? ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଦେଇଛି। ଅନ୍ୟ ଦୁଇଟିକୁ ଖୋଜିକି ଆମେ ନିଜ ଖାତାରେ କରିବା। ବହିରେ ସବୁ ଅଛି, ନିଜ ଖାତାରେ କରିବା। ସେମିତି ଦେଇଛି ନିମ୍ନରେ ତିନୋଟି ଖଣିର ନାମ ଦିଆଯାଇଛି। ଆମ ଦେଶରେ ସେଇ ଖଣି ଥିବା ଯେକୌଣସି ଦୁଇଟି ସ୍ଥାନର ନାମ ଲେଖ। ଖଣି ଗୁଡ଼ିକ ବର୍ତ୍ତମାନ ପଢ଼େଇଦେଲି, ହେଲା କି? ଏ ଖଣି ଗୁଡ଼ିକ ନାଁ ଥିବା ସେ ଦେଇଛି। ଆମ ଦେଶରେ ସେଇ ଖଣି ଥିବା ଯେକୌଣସି ଦୁଇଟି ସ୍ଥାନର ନାମ, ସୁନା ଖଣି, ମାଙ୍ଗାନିଜ ଖଣି, ତମ୍ବା ଖଣି, ଦୁଇଟି ସ୍ଥାନ ଆମେ ଏଠି ବହିରୁ ଖୋଜିକି ଲେଖିବା। ତାପରେ ଦେଇଛି କୃଷି ଭିତ୍ତିକ, 3 ନମ୍ବର ଦେଇଛି କୃଷି ଭିତ୍ତିକ। କୃଷି ଭିତ୍ତିକ କ'ଣ ଦେଇଛି 3 ନମ୍ବର ପ୍ରଶ୍ନରେ? ମାନଚିତ୍ରକୁ ଭଲ ଭାବରେ ଦେଖ, ଠିକ୍ ଚିହ୍ନ ଦେଇ ତଳ ସାରଣୀ ଗୁଡ଼ିକୁ ପୂରଣ କର। ରାଜ୍ୟର ନାମ ତଳେ ଦେଇଛି। ଏଠି ଦେଇଛି କ'ଣ? ଚାଷ ଗୁଡ଼ିକ ନାଁ ଗୁଡ଼ିକ ଦେଇଛି। ମହାରାଷ୍ଟ୍ର ଦେଇଛି। ଏଠି କ'ଣ ଗୋଟିଏ ତୁମକୁ ଉଦାହରଣ ଦେଖେଇ ଦେଇଛି। ମହାରାଷ୍ଟ୍ର ଦେଇଛି କ'ଣ? ଆଖୁ। ସେହିପରି ଦକ୍ଷିଣସ୍ଥ ମାଳଭୂମିରେ କ'ଣ ସବୁ ଚାଷ ହୁଏ, ଆମେ ତାକୁ ଠିକ୍ ଚିହ୍ନ ମାରିବା, ହେଲା। 4 ନମ୍ବର ଦେଇଛି, କୃଷି ବିଦ୍ୟାଳୟର ଦୁଇ ଜଣ ଛାତ୍ର ରିଙ୍କୁ ଓ ରମେଶ ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଚାଷ ଭଲ ହେଉଥିବା ଦୁଇଟି ରାଜ୍ୟ ବୁଲିଯିବା ପାଇଁ ସ୍ଥିର କଲେ। ସେମାନେ କେଉଁ କେଉଁ ରାଜ୍ୟ କେଉଁ ଚାଷ ପାଇଁ ବୁଲିଯିବେ ସ୍ଥାନରେ ଲେଖ। କପା ପାଇଁ କେଉଁ ରାଜ୍ୟକୁ ଯିବେ ଲେଖିବା। ବହିରେ ସବୁ ଦେଇଛି, ବହିରୁ ଖୋଜିକି ଏ ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। ତାପରେ ଶୂନ୍ୟ ସ୍ଥାନ ପୂରଣ କରିଦେଇଛି, ସେମିତି ବହିରୁ ଖୋଜିକି ନିଜେ କରିବା। ବୟନ ଶିଳ୍ପ ଥିବା ରାଜ୍ୟ ଓ ସ୍ଥାନର ନାମ ଖାଲି ସ୍ଥାନରେ ପୂରଣ କରିବ। ତାପରେ 6 ନମ୍ବର ଦେଇଛି, 6 ନମ୍ବର ଦେଇଛି, ସାର କାରଖାନା ଥିବା ରାଜ୍ୟ ଓ ସ୍ଥାନର ନାମ ଫୁଲର ପାଖୁଡ଼ାରେ ଲେଖ। ତାପରେ 7 ନମ୍ବର ଦେଇଛି, ଭୁଲ ଥିଲେ ଠିକ୍ କରିକି ଲେଖିବା। ସବୁଗୁଡ଼ିକ ବହିରୁ ଖୋଜିକି ତା ଉତ୍ତର ଗୁଡ଼ିକୁ ଲେଖିବା। ଆଜି ପାଇଁ ଏତିକି ରହିବା। ଧନ୍ୟବାଦ ପିଲାମାନେ।